Hello everyone, welcome back to my mini vlog. ତ ସକାଳୁ ସକାଳୁ ଏଠି ମୁଁ ରେଡ଼ି ହେଇକି ପଳେଇଥିଲି ଆଜି ମନ୍ଦିର ପାଇଁ, because ଆଜି ଥିଲା ଚତୁର୍ଦ୍ଦଶୀ। ତ ମୁଁ ଗୋଟେ ୱାନ୍ ଇୟର୍ ପରେ ଯାଇଥିଲି ଆମ ଗାଁର ମନ୍ଦିରକୁ ଆଣ୍ଡ ସିରିୟସଲି ମନ୍ଦିରକୁ ଯାଇକି ତ ବହୁତ ହି ସୁକୁନ ମିଳେ ମୋତେ। ତ ଫାଷ୍ଟ ଯାଇଥିଲୁ, ଯେହେତୁ ଚତୁର୍ଦ୍ଦଶୀ ଥିଲା, ଶିବ ମନ୍ଦିର। ତାପରେ ଆଉ କିଛି ବି ମନ୍ଦିର ଥିଲା। ତ ବୁଲାବୁଲି ସାରି ପଳେଇ ଆସିଥିଲି ଘରକୁ। ଆଣ୍ଡ ଆସିଲା ପରେ ବାବା ଏଠି ପଇଡ଼ ନେଇ ପଳେଇ ଆସିଥିଲେ, ତ ପଇଡ଼ ଟିକେ ପିନ୍ଧେଇଥିଲି। ଦେନ୍ ଟିକେ ଟାଇମ୍ ପରେ ପିନ୍ଧେଇଥିଲି ପୁଣି ମିକ୍ସ ଜୁସ୍। ଆଣ୍ଡ ଇଭିନିଂରେ ଯାଇଥିଲି ଟିକେ ଛାତକୁ, because ପବନ ଯେଉଁ ଭଳିଆ ହେଉଥିଲା, ଘରେ ରହିବାକୁ ତ ଇଚ୍ଛା ହିଁ ହୁଏନି। ଆଣ୍ଡ ମୁଁ ତ ବାସ୍ ଗଛପତ୍ରମାନଙ୍କୁ ହିଁ ଦେଖେଇ ପାରିବି, because ମୋତେ ଦେଖେଇଲେ ପବନରେ ମୋ ଚୁଟିର ଅବସ୍ଥା ଯାହା ହେଇଥାଉଛି, ଆପଣମାନେ ଦେଖିଲେ ଡରି ହିଁ ଯିବେ। ଦେନ୍ ଏଇଟା ଥିଲା ତା ନେକ୍ସଟ ଡେର ଭ୍ଲଗ୍। ଆଣ୍ଡ ସକାଳୁ ସକାଳୁ ମୁଁ ପୋଇପତ୍ର ନେଇ ଆସି ସଫା ବି କରିଦେଇଥିଲି, because ଆଜି ପୋଇ ପକୋଡ଼ି ହେବ। ତ ସେତିକି ବେଳେ ଗୋଟେ ସାଂଘାତିକ ସାଉଣ୍ଡ ଆସିଥିଲା। ବାହାରକୁ ଆଇ ଦେଖିଲା ବେଳେ ହେଲିକପ୍ଟର ଯାଉଛି, ସେଇଟା ବି ଏତେ ପାଖରେ, because CM ଆସିଥିଲେ, ଯିଏକି ମୋହନ ମାଝୀ, ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ। ଆଣ୍ଡ ଲ୍ୟାଣ୍ଡିଂ ହେଇଥିଲା ହେଲିକପ୍ଟରଟା ଆମ ଘର ପାଖରେ ଥିବା ଗୋଟେ କଲେଜ ପାଖରେ। ଦେନ୍ ଲଞ୍ଚ ପ୍ରିପେୟାର କରିସାରି ଆମେ ସମସ୍ତେ ମିଶି ଲଞ୍ଚ ବି କରିଦେଇଥିଲୁ। ଆଣ୍ଡ ଆଜି ଲଞ୍ଚ ବହୁତ ହି ବଢ଼ିଆ ହେଇଥିଲା। ଦେନ୍ ଆମେ ରାତିରେ ବାହାରି ପଡ଼ିଥିଲୁ ଯାତ୍ରା ପାଇଁ ଆଣ୍ଡ ସେଇଟା ଆସିବ ନେକ୍ସଟ ଭ୍ଲଗ୍ରେ। ତ ଏତିକି ଥିଲା ଆଜିର।